ରାଜ୍ୟରେ ଡ୍ରାଇଭର ସଂଘରେ ଫାଟ। ଗୋଟେ ପଟେ ଡ୍ରାଇଭର ସଂଘର ଆନ୍ଦୋଳନ, ଅନ୍ୟପଟେ ଗଡ଼ିଲା ବସ୍। ୪ ଦିନ ଧରି ରାସ୍ତାରେ ଡ୍ରାଇଭରମାନେ ଆନ୍ଦୋଳନରେ ବସିଥିବା ବେଳେ ଏହାକୁ ଖୋଲାଖୋଲି ନ ମାନି ଗାଡ଼ି ଗଡ଼ାଇଛନ୍ତି ଡ୍ରାଇଭରମାନେ। ରାଜ୍ୟର ବସ୍ ମାଲିକ ସଂଘ ଆଜି ବିଭିନ୍ନ ସ୍ଥାନରୁ ଗାଡ଼ି ଛାଡ଼ିଛି। ଡ୍ରାଇଭରମାନେ ବି ଏହି ଆନ୍ଦୋଳନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗାଡ଼ି ଗଡ଼ିବା ଜରୁରୀ, ଲୋକେ ହନ୍ତସନ୍ତ ହେଉଛନ୍ତି, ସେ ସବୁର ସମାଧାନ ଜରୁରୀ ବୋଲି କହିଛନ୍ତି ବସ୍ ଚଲାଇଥିବା ଡ୍ରାଇଭର। ଆଜିର ଏହି ଘଟଣା ପରେ ରାଜ୍ୟ ଡ୍ରାଇଭର ସଂଘ ଫାଳ ଫାଳ ହୋଇଥିବା ସ୍ପଷ୍ଟ ଜଣାପଡୁଛି। କାରଣ ଏହା ପୂର୍ବରୁ ବି ଅନ୍ୟ ଏକ ଗୋଷ୍ଠୀ ସଂଘର ନିଷ୍ପତ୍ତି ଓ କାର୍ଯ୍ୟକଳାପକୁ ବିରୋଧ କରିଥିଲା। ସମ୍ବଲପୁର ଅଇଁଠାପାଲି ବସ୍ଷ୍ଟାଣ୍ଡରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଗାଡ଼ି ଚଳାଚଳ କେତେ ସ୍ୱାଭାବିକ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ପ୍ରଥମେ କୁହନ୍ତୁ, ଗାଡ଼ି ଚଳାଚଳ ଅଇଁଠାପାଲି ବସ୍ଷ୍ଟାଣ୍ଡରେ ସ୍ୱାଭାବିକ ଅଛି ନା ନାହିଁ ଏବଂ ତା ଭିତରେ ଡ୍ରାଇଭର ଯଦି ସଂଘ କଥା ଦେଖିବା, ବର୍ତ୍ତମାନ ଦୁଇ ଫାଳ କୁହାଯାଉଛି। କାରଣ ଗୋଟିଏ ପଟେ ଗୋଟିଏ ସଂଘ ଆନ୍ଦୋଳନ ଜାରି ରଖିଛି, କିନ୍ତୁ ଅନ୍ୟ ଗୋଷ୍ଠୀ ଯଦି ଦେଖିବା, ଆଜି ଅନେକ ଯେହେତୁ ଘରୋଇ ବସ୍ ଚାଲିଛି, ସେଥିରେ ଶତାଧିକ ଡ୍ରାଇଭର ବି ଗାଡ଼ି ଚଲାଉଛନ୍ତି। ତ ଇଏ ଫାଟ କାହିଁକି ହେଲା?
କିନ୍ତୁ ଆଜିଠାରୁ ସମ୍ବଲପୁରରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଅଇଁଠାପାଲି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପରିସରରେ ଏବଂ ଆପଣ ଦେଖିବେ ଆଜି ବିଭିନ୍ନ ରୁଟକୁ ବସ୍ ଚଳାଚଳ ସ୍ୱାଭାବିକ ହେଇଛି। ଯାତ୍ରୀମାନେ ଆଶ୍ୱସ୍ତ ହେଇଛନ୍ତି ଏବଂ ଡ୍ରାଇଭରମାନଙ୍କର ଆନ୍ଦୋଳନ ଯୋଗୁଁ କେବଳ ଡ୍ରାଇଭରମାନେ କ୍ଷତିଗ୍ରସ୍ତ ହେଉଥିଲେ ତାହା ନୁହେଁ, ବସ୍ ଉପରେ ଯେଉଁମାନେ ନିର୍ଭର କରୁଥିଲେ, ବସ୍ ଯେଉଁମାନେ କଣ୍ଡକ୍ଟର କୁହନ୍ତୁ, ହେଲ୍ପର କୁହନ୍ତୁ, ହଜାର ହଜାର ସଂଖ୍ୟାରେ ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବେ ଯେଉଁମାନେ ଜଡ଼ିତ ରହିଥିଲେ ସେମାନେ ମଧ୍ୟ ଏହା ଭିତରେ ପ୍ରଭାବିତ ହୋଇଥିଲେ। ପ୍ରତିକ୍ରିୟା ନେବା କିଛି ଡ୍ରାଇଭର ମାନଙ୍କର ଏବଂ ବସ୍ କର୍ମଚାରୀ ମାନଙ୍କର ଏବଂ ଯେଉଁମାନେ ରହିଛନ୍ତି ବସ୍ ଓନର ଆସୋସିଏସନ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଯିବା। ପ୍ରଥମେ ନବା ଜଣେ ଡ୍ରାଇଭରଙ୍କର। ଆପଣ କୋଉ ରୁଟ୍ ଗାଡି ଚଲାଉଛନ୍ତି?
ସୋନପୁର ବୀର ମହାରାଜପୁର।
ଆଚ୍ଛା, ଏ ଯୋଉ ଷ୍ଟ୍ରାଇକ୍ ହେଲା ୪ ଦିନ କାଳ, ଆପଣମାନଙ୍କ କଣ ପ୍ରଭାବ ପଡିଲା?
ପ୍ରଭାବ ବୋଲେ ଅସୁବିଧା ସମସ୍ତଙ୍କର ତ ଲାଗି ରହିଛି। ଗାଡ଼ି ନ ଚଳିଲେ ଆମ ଛୁଆ ପିଲା କେମିତି ପୋଷିମୁ ଆମେ? ଆଉ ତାପରେ ଦିନେ ନାହିଁ, ଅଧେ ନାହିଁ, ପୁରା 5 ଦିନ ହେଇଗଲା। ତେଣୁ ଯାତ୍ରୀମାନେ ବି ଅସୁବିଧାରେ ଅଛନ୍ତି, ଆମେମାନେ ବି ଅସୁବିଧାରେ ଅଛୁ। କିଛି ଗୋଟେ ସମାଧାନ ହଉନି। ହଁ।
ଆଉ କିଛି ଲୋକ ବସିଛନ୍ତି, ଏବେ ବି ବସିଛନ୍ତି ସେମାନେ।
ହଁ, ବହୁତ ଗାଡ଼ି ମାନେ ସବୁ ଅଛି, କେହି ଷ୍ଟାଫ୍ ଆସିନାହାନ୍ତି, ଦୁରିଆ ଦୁରିଆ ପଳେଇଛନ୍ତି। ଗାଡ଼ି ଚାଲବା, ଗାଡ଼ି ଚାଲିଲାନି।
କଣ କହିବେ, ପରିବେଶ ଆଜି ଖାଁ ଖାଁ ଲାଗୁଥିଲା, ଆଜି ସ୍ୱାଭାବିକ ହେଇଛି ଚଳଚଞ୍ଚଳ ହେଇଛି।
ଏବେ ଚାଲିଛି ନାଇଁ, ମଝିରେ ତ ଝାରସୁଗୁଡ଼ା ବରଗଡ଼ ଚାଲିଥିଲା। ଆଜି ସ୍ୱାଭାବିକ ଭାବରେ ପ୍ରାୟ ଦେବଗଡ଼, କୁଚିଣ୍ଡା, କେଉଁଝର ସବୁ ଗାଡ଼ି ଚାଲିଛି।
ବର୍ତ୍ତମାନ ଏଇ ଯୋଉ ବନ୍ଦ ରହିଲା, ସବୁ ଗାଡି ଚାଲିଛି ନା ଆଜି କିଛି ଗାଡି ଚାଲିଛି, କିଛି ଗାଡି ବନ୍ଦ ଅଛି?
କିଛି ଗାଡ଼ି ଚାଲିଛି ଆମର, କିନ୍ତୁ ଝାରସୁଗୁଡ଼ା ମ୍ୟାକ୍ସିମମ୍ ଚାଲିଥିଲା, ବରଗଡ଼ ବି ମ୍ୟାକ୍ସିମମ୍ ଚାଲିଥିଲା। ଆଜି ଦେବଗଡ଼, କୁଚିଣ୍ଡା, କେଉଁଝର ଗୁଡ଼ାକ ସ୍ୱାଭାବିକ ହିସାବରେ ଚାଲିଛି।
ରାତିରେ ନାଇଟ୍ କୋଚ୍ ଚାଲିବ, ଦୂରଗାମୀ ଗାଡି
ହଁ, କାଲି ନାଇଟ୍ କୋଚ୍ ଯାଇଛି, ଆଜି ବି ଯିବ।
ଆଜି ବି ଯିବ, ସ୍ୱାଭାବିକ ଯିବ।
ହଁ। ହଁ।
ଓକେ, ଆଉ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେଇଯିବା ଯୋଉମାନେ ଯାତାୟାତ କରିପାରୁଛନ୍ତି। ବାବୁ, କୋଉଠିକି ଯିବ?
ହାତୀବାରି।
ହାତୀବାଡି।
ହୁଁ।
ଆଚ୍ଛା, ଆଗରୁ ବନ୍ଦ ଥିଲା, କୋଉଠି ସମ୍ବଲପୁର ଯିବ, ରହିଯାଇଥିଲ କି ଘରକୁ ଆସି ପହଞ୍ଚିଲା?
ନାଇଁ, ଘରରୁ ଆସିଛି। ହୁଁ।
ସେପଟେ ଚାଲିଛି ବସ୍ ଚଳାଚଳ ଠିକ ଚାଲିଛି?
ହଁ।
କଣ କହିବେ, ବର୍ତ୍ତମାନ ଯୋଉ ଅଚଳାବସ୍ଥା ଦେଖାଯାଇଥିଲା, ଏବେ ବସ୍
ଏଇଟା ପ୍ରକୃତରେ ଦେଖୁନ୍, ଡ୍ରାଇଭର ତାଙ୍କର ଯେନ୍ ଦାବି କରିଥିଲେ ସେ ଦାବି ତାଙ୍କର ତ ଜେନୁଇନ୍ ଥିଲା, ଠିକ୍ ଅଛି। କିନ୍ତୁ ଜେନୁଇନ୍ ସାଙ୍ଗେ ତାର ନିୟମ କହୁଛି ଆମର କେନ୍ସି ବିଲ୍ ଦାବି କମା, କେନ୍ସି ବିଲ୍ ଆନ୍ଦୋଳନ କମା, ଜନସାଧାରଣ ଅସୁବିଧା ନେବାର। କାରଣ ମୁଇଁ କାଲି ଗ୍ୟାସ୍ ଲାଗି ମୁଇଁ ଯାଇଥିଲି, ଆମର ଚୁଲ୍ହାରେ ଗ୍ୟାସ୍ ସରିଗଲା, କିନ୍ତୁ ବନ୍ଦ।
ସାଧାରଣ ଲୋକମାନେ ଅସୁବିଧା ହେବ।
ସାଧାରଣ ଲୋକ ଅସୁବିଧା ହଉଛନ୍। ତେଣୁକରି ବସ୍ ମାଲିକ ସଂଘ ଯେନ୍ ପ୍ରସ୍ତାବଟା ଦେଲେ, ବସ୍ ଚଳାଚଳ କଲେ, ବହୁତ ବହୁତ ଧନ୍ୟବାଦ। କାରଣ ପବ୍ଲିକ ବହୁତ ବଡ଼ ଯାଇପାରୁଛନ୍ ଇହାଦେ।
ଆପଣ ଯାତ୍ରୀ ନା
ମୁଁ ବସ୍ କଣ୍ଡକ୍ଟର ଅଛି।
ଆଚ୍ଛା, ଏଇ ବସ୍ କଣ୍ଡକ୍ଟର ଡ୍ରାଇଭର ମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, କଣ୍ଡକ୍ଟର ମାନଙ୍କର ପ୍ରଭାବ ପଡୁଛି ତାପରେ ସିଧାସଳଖ, ଆପଣ ମାନେ ବି ହାତ ବନ୍ଦ କରିକି ବସିବେ।
ବସିଛୁ ଆଉ ଗାଡ଼ି ନ ଚଲେଇଲା କିନ୍ତୁ ଆଉ ଆମେ କଣ କରିବୁ? ଆମେ ବି ବସିଛୁ।
ଏବେ ଭାବୁଛନ୍ତି ଗାଡି ଚଳାଚଳ ସ୍ୱାଭାବିକ ହେଲା, କାରଣ ସମସ୍ତେ କାମକୁ ଆସିଲେ ହିଁ ପରିବାର ଚଳିବ।
ହଁ, ସେ ଆଉ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ପରିସର ଚଳଚଞ୍ଚଳ ହେଇଛି, ଯାତ୍ରୀମାନେ ଆସିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ରୁଟକୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଆଉ କିଛି ବସ୍ ଚାଲିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି ଏବଂ ଆଜି ରାତିରେ ମଧ୍ୟ ଦୂରଗାମୀ ବସ୍ ଗୁଡ଼ିକ ଚଳାଚଳ କରିବ ବୋଲି ଯାହା ସୂଚନା ଦେଉଛନ୍ତି ବସ୍ ଆସୋସିଏସନ।
ତ ଧୀରେ ଧୀରେ ସ୍ୱାଭାବିକତା ଫେରୁଛି, ଯୋଉ ଚିତ୍ର ଆପଣ ଅଇଁଠାପାଲିରୁ ଦେଖାଉଛନ୍ତି ସଞ୍ଜୟ, କିନ୍ତୁ ତା ଭିତରେ ଡ୍ରାଇଭର ମହାସଂଘ ଯେ ଦୁଇ ଫାଳ ହୋଇଛି ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।